ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଶିଳା ଓ ଖଣିଜ। ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପରେ ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀରେ ସବୁବେଳେ ମଣିଷ ତା'ର ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେଠାରେ ପୃଥିବୀରେ ବିଭିନ୍ନ ପ୍ରକାର କଳକାରଖାନା, ରାସ୍ତାଘାଟ ଏମିତି ସବୁ ତିଆରି କରୁଛି, ଯାହାଦ୍ୱାରା ପୃଥିବୀର ଉପରିଭାଗରେ ପରିବର୍ତ୍ତନ ହେଉଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛି। ଅର୍ଥାତ୍ ଯଦି ପୃଥିବୀରେ ଗୋଟେ ପିଆଜ ସଦୃଶ ଭାବିବା, ଯେମିତି ପିଆଜରେ ଯେମିତି ଗୋଟେ ଗୋଟେ ପାଖୁଡ଼ା ସବୁ ବାହାରେ, ଭିତରୁ ଭିତରୁ ଗୋଟେ ଗୋଟେ ପାଖୁଡ଼ା, ଠିକ୍ ସେମିତି ପୃଥିବୀ ଭିତରେ ସେମିତି ସ୍ତର ଗୁଡ଼ିକୁ ଦର୍ଶାଯାଇଛି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ଯେମିତି ପିଆଜ ସଦୃଶ ଏହି ସ୍ତର ଗୁଡ଼ିକ ସମସ୍ତ ବର୍ତ୍ତୁଳାକାର। ଏଇଠି ଦେଖିବା, ସଭା ଉପର ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ତ୍ୱକ୍, ଭୂତ୍ୱକ ଅର୍ଥାତ୍ ଚର୍ମ, ଭୂ ଚର୍ମ। ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ଏଇ ଯେଉଁ ଉପର ସ୍ତରଟାକୁ କୁହାଯାଉଛି ଭୂତ୍ୱକ। ଯେମିତି ଶରୀର ଚର୍ମର ଉପର ସ୍ତର ଥାଏ, ଠିକ୍ ସେମିତି ପୃଥିବୀର ଉପର ସ୍ତରଟାକୁ ଭୂତ୍ୱକ। ତ୍ୱକର ଅର୍ଥ ଚର୍ମ। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ମହାଦେଶ ତଳେ ଆଉ ମହାସାଗର ତଳେ ଏଇ ଯେଉଁ ଭୂତ୍ୱକର କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମହାଦେଶ ତଳେ 50 କିଲୋମିଟର ପର୍ଯ୍ୟନ୍ତ ଆଉ ମହାସାଗର ତଳେ, ମହାସାଗର କିଛି ଅଂଶ ଆଗେ ଯାଏ ପାଣି, ତାପରେ ଆସେ ନା ଆମର, ତାପରେ ଯେଉଁ ଭୂତ୍ୱକ ଇଏ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ଭୂତ୍ୱକର ଯେଉଁ ମହାଦେଶୀୟ ଅର୍ଥାତ୍ ସ୍ଥଳ ଭାଗରେ, ପୃଥିବୀର ଉପରିଭାଗ ଯେଉଁ ସ୍ଥଳ ଭାଗ ଗୁଡ଼ିକ, ସେଇଠୁ ପ୍ରାୟତଃ ସିଲିକା ଆଉ ଆଲୁମିନାରେ ଗଠିତ, ଯାହାର ମୋଟେଇ ହେଉଛି 50 କିଲୋମିଟର। ତେଣୁ ଏହାକୁ ସର୍ଟ ଫର୍ମରେ ସିଲିକା ଓ ଆଲୁମିନା ଥିବାରୁ ଏହାକୁ ସିଆଲ ବୋଲି କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ଅର୍ଥାତ୍ ମହାସାଗର ତଳେ ଯେଉଁ ଭୂତ୍ୱକ ରହିଛି, ସେଠିରେ ସିଲିକା ଆଉ ମ୍ୟାଗ୍ନେସିୟମ ଅଧିକ ପରିମାଣରେ ରହିଥିବାରୁ ଏହାକୁ ସଂକ୍ଷେପରେ ସିଲିକାରୁ ସି, ମ୍ୟାଗ୍ନେସିୟମରୁ ମା ଲଗାଇକି ସୀମା ବୋଲି କୁହାଯାଉଛି ଏହାକୁ। ଇଏ ଗଲା ପୃଥିବୀର ଉପର ସ୍ତର। ତା ତଳକୁ ଯେଉଁ ସ୍ତର ଅଛି, ତାହାର ନାମ ହେଉଛି ମାଣ୍ଟଲ ବା ମଧ୍ୟମଣ୍ଡଳ। ତିନୋଟି ସ୍ତର ଭିତରୁ ଇଏ ମଝିରେ ଥିବାରୁ ଏହା ନାଁ ମଧ୍ୟମଣ୍ଡଳ ବୋଲି ଦିଆଯାଇଛି। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ତାହେଲେ ଏଇ ଯେଉଁ ମାଣ୍ଟଲ ବା ମଧ୍ୟମଣ୍ଡଳ, ତାହା 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ। ଅର୍ଥାତ୍ ଉପରେ ଯଦି ଆମେ ଛାଡ଼ିଦେବା ଭୂତ୍ୱକକୁ, ସିଏ ଯିବ ପୃଥିବୀ ପୃଷ୍ଠରୁ ଅର୍ଥାତ୍ ମହାଦେଶ ସ୍ତର 50 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ଏବଂ ମହାସାଗରରୁ ଯିବ ସେ 5 କିଲୋମିଟର। ଏ ଯେଉଁ ମହାଦେଶ ବା ମହାସାଗର ଯେଉଁ 5 କିଲୋମିଟର, 50 କିଲୋମିଟର ଗଲା ପରେ ସେ ଯେଉଁଠି ରହିବ, ସେଇଠୁ ଆରମ୍ଭ ହେବ ମାଣ୍ଟଲ। ସେଇଠୁ 2900 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ରହିବ ଏଇ ମାଣ୍ଟଲର ସ୍ତର। ଏଥିରେ ଅଧିକ ସିଲିକା, ମ୍ୟାଗ୍ନେସିୟମ ଓ ବିଭିନ୍ନ ପ୍ରକାର ଧାତବ ପଦାର୍ଥ ରହିଥାଏ। ସବୁଠାରୁ ଭିତରେ ଯେଉଁଟା ମଝିରେ ଥାଏ, ସେଇଟା କୁହାଯାଏ କୋର୍ ବା କେନ୍ଦ୍ରମଣ୍ଡଳ। ଏହି ସ୍ତରର ବ୍ୟାସାର୍ଦ୍ଧ 3500 କିଲୋମିଟର। ବ୍ୟାସାର୍ଦ୍ଧ ମାନେ ତାହା ସବୁଠୁ କେନ୍ଦ୍ରକୁ ଯିବା ପାଇଁ ହେଲେ 3500 ଅଧା, 1750 ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ଯଦି ଏଇ ସ୍ତରଟାକୁ ଆମେ ଯଦି ମଧ୍ୟମଣ୍ଡଳ ବୋଲି ଧରିବା, ବ୍ୟାସାର୍ଦ୍ଧ ଅର୍ଥାତ୍ ଏଇଟା ଯଦି ସମୁଦାୟ ମଧ୍ୟ ଅଂଶ, ପୃଥିବୀର ମଧ୍ୟବର୍ତ୍ତୀ ଅଂଶକୁ ଭାବିବା, ତାହେଲେ ଏଇଠୁ ଏତିକି ବ୍ୟାସାର୍ଦ୍ଧ, ସରି ଭୁଲ କଲି, ଏଇଠୁ ଏତିକି ବ୍ୟାସାର୍ଦ୍ଧ, ଇଏ ହେଲା 3500 କିଲୋମିଟର। ଅର୍ଥାତ୍ ବ୍ୟାସ କହିଲେ ହେବ 7000 କିଲୋମିଟର। ବ୍ୟାସାର୍ଦ୍ଧ ଅର୍ଥାତ୍ କେନ୍ଦ୍ରରୁ ଏଇ ପରିଧିର ଉପସ୍ଥିତ ଯେକୌଣସି ବିନ୍ଦୁ ହେଲା ବ୍ୟାସାର୍ଦ୍ଧ ଜାଣିଛନ୍ତି, ସେଇଠିକି ପର୍ଯ୍ୟନ୍ତ ଆସିବ 3500 କିଲୋମିଟର। ଏଥିରେ ମୁଖ୍ୟତଃ ନିକେଲ ଓ ଫେରସ୍, ଯେଉଁଟା ଲୁହାର ରାସାୟନିକ ନାମ, ତାହା ଥିବାରୁ ତାକୁ ନିଫେ ବୋଲି କୁହାଯାଏ। ଏହାର ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ।
ତାହେଲେ ଆମେ ଜାଣିଲେ ପୃଥିବୀର ଯେଉଁ ଅଭ୍ୟନ୍ତରୀଣ ଯେଉଁ ତିନୋଟି ସ୍ତର, ପ୍ରଥମଟା ହେଲା ଭୂତ୍ୱକ, ମଝିଟା ହେଲା ମଧ୍ୟମଣ୍ଡଳ ବା ମାଣ୍ଟଲ ଏବଂ ତୃତୀୟ ସ୍ତରଟି ହେଉଛି ବା ସବୁଠାରୁ କେନ୍ଦ୍ରରେ ଥିବା ସ୍ତରଟି ହେଉଛି କେନ୍ଦ୍ରମଣ୍ଡଳ। ଏହାପରେ ଜାଣିବା ଶିଳା ଓ ଖନିଜ ପଦାର୍ଥ। ଭୂତ୍ୱକ ଶିଳା ଗଠିତ। ଖନିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଶିଳା ବା ଆମେ ଯେଉଁ ପଥର ଦେଖୁଛନ୍ତି, ତାହାର ରଙ୍ଗ, ଆକାର ସବୁ ଅଲଗା ଅଲଗା। ମୁଖ୍ୟତଃ ଭୂତ୍ୱକ ଶିଳାକୁ ତିନି ଗୋଟି ଶ୍ରେଣୀରେ ଭାଗ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା କାହା କହିବା? ଭୂତ୍ୱକ ତଳେ ଶିଳା, ଅର୍ଥାତ୍ ମାଟି, ଭୂତ୍ୱକ ଯେଉଁ ତଳେ ଅଛି, ମାଟି ତଳେ ଯେଉଁ ଶିଳା ଅଛି, ତାହା ତରଳ ବା ଅର୍ଦ୍ଧତରଳ, ପୁରା ତରଳ ବା ଅଳ୍ପ ବହଳିଆ ଆକାର ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା ବୋଲି କୁହାଯାଏ। ଯେତେବେଳେ ସେ ଭୂତ୍ୱକର ଅର୍ଥାତ୍ ମାଟି ଭିତରେ ଥିବ, ତାକୁ କୁହାଯିବ ମାଗ୍ମା। ଯେତେବେଳେ ଏହି ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେବ, କୌଣସି କାରଣ ଯଦି ଭୂପୃଷ୍ଠ ଆଡ଼କୁ ଉପରକୁ ଉଠିଲା, ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯିବ। ଭୂପୃଷ୍ଠ ଉପରେ ସେ ତରଳ ବା ଅର୍ଦ୍ଧତରଳ ଅବସ୍ଥାକୁ କୁହାଯିବ ଲାଭା। ଭୂପୃଷ୍ଠ ଭିତରେ ଭୂତ୍ୱକରେ ସେ ଥିଲାବେଳେ ତାକୁ କୁହାଯିବ ମାଗ୍ମା। ଲାଭା ଯେତେବେଳେ ଉପରକୁ ଉଠେ, କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଯେତେବେଳେ ସେ ମାଗ୍ମା ଗୁଡ଼ିକ ମାନେ ଶୀତଳ ହୋଇଯାଏ ଏବଂ କଠିନ ହୋଇଯାଏ, ତରଳରୁ କଠିନକୁ ପରିଣତ ହୁଏ, ସେତେବେଳେ ତାହା ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାର, ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ଯେଉଁ ଆଗ୍ନେୟ ଶିଳା ଦୁଇ ପ୍ରକାର କାହିଁକି ହେଉଛି ନା, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଅର୍ଥାତ୍ ଯେଉଁ ମାଗ୍ମା ଗୁଡ଼ିକ ଭୂପୃଷ୍ଠକୁ ଆସେ, ଭୂପୃଷ୍ଠ ଉପରେ ଥଣ୍ଡା ହୁଏ ଏବଂ କଠିନ ହୋଇଯାଏ, ସେଗୁଡ଼ିକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲ୍ଟ ଏହି ପ୍ରକାର ଶିଳାର ଉଦାହରଣ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ, ଅର୍ଥାତ୍ ତାହା ଭୂ ଅଭ୍ୟନ୍ତର ଭିତରେ କ୍ରମେ ଶୀତଳ ଓ କଠିନ ହୋଇ ଶିଳାରେ, ଯେଉଁ ଆମେ କହୁଛନ୍ତି ଆଗ୍ନେୟ ଶିଳାରେ ପରିଣତ ହୁଏ। ଯଦି ଏହି ଭୂତ୍ୱକ ଶିଳା ସ୍ତରରେ ଧୀରେ ଧୀରେ ଶୀତଳ କଠିନ ହୋଇ ଶିଳାରେ ପରିଣତ ହୁଏ, ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଅନ୍ତର୍ଭେଦୀ ମାନେ ସେ ଭିତରେ ଥଣ୍ଡା ହେଉଥିବାରୁ ତାକୁ କୁହାଯାଏ ଅନ୍ତର୍ଭେଦୀ। ଭୂପୃଷ୍ଠ ଉପରେ, ସେଇ ଭୂପୃଷ୍ଠ ଉପରେ ଯେତେ ଲାଭା ଥଣ୍ଡା ହୁଏ, ସେତେବେଳେ ତାକୁ କୁହାଯାଏ ନିସ୍ରବଜ ଆଗ୍ନେୟ ଶିଳା। ଏଇ ଯେଉଁ ଅନ୍ତର୍ଭେଦୀ ଶିଳାର ବଡ଼ ବଡ଼ ସ୍ଫଟିକ ଦାନା, କିନ୍ତୁ ନିସ୍ରବଜ ଶିଳାରେ କ'ଣ ଥାଏ ନା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହୋଇଥାଏ। ଗ୍ରାନାଇଟ୍ ହେଉଛି ଏଇ ଅନ୍ତର୍ଭେଦୀ ଶିଳାର ଏକ ଉଦାହରଣ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଇଏ ଗଲା। ପ୍ରଥମ କଥା ହେଲା ଆଗ୍ନେୟ ଶିଳା। ଏଇ ଆଗ୍ନେୟ ଶିଳା ବିଷୟରେ ଏଇଠୁ ଏତିକି ରହିଲା। ତାପରେ ପଢ଼ିବା ସ୍ତରୀଭୂତ ଶିଳା। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ଛୋଟ ହୋଇଯାଆନ୍ତି ଚାପ, ତାପ ଏସବୁ ପ୍ରଭାବରେ। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ମଧ୍ୟ ବା ପରସ୍ପର ସହ ସଂଘର୍ଷ ହେବା ଯୋଗୁଁ ମଧ୍ୟ ଶିଳାଗୁଡ଼ିକ କ୍ରମେ ଛୋଟ ଛୋଟ ଖଣ୍ଡରେ ହେଇ ବାଲି, ଗୋଡ଼ି ବା ଧୂଳିରେ ପରିଣତ ହୁଅନ୍ତି। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ସ୍ରୋତ କ'ଣ କରେ ନା ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରେ। କାଳକ୍ରମେ ଏଗୁଡ଼ିକ କଠିନ ଶିଳାରେ ପରିଣତ ହୁଏ। ଏହି ପ୍ରକାରର ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଅର୍ଥାତ୍ ଭୂ ଭୂ ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ଭୂତ୍ୱକର ଚାପ, ତାପ ଏବଂ ପରସ୍ପର ସହିତ ଘର୍ଷଣ ଯୋଗୁଁ ସେ ଯେଉଁ ଶିଳାରେ ଯେଉଁ ଖଣ୍ଡ ଖଣ୍ଡ ହୋଇଯାଏ ଏବଂ ଛୋଟ ଛୋଟ ଆକାର ଗୋଡ଼ିବାଲି ଆକାରରେ ହୁଏ ଏବଂ ସେଗୁଡ଼ିକ ପୁଣି ଜଳସ୍ରୋତ, ପବନ ସ୍ରୋତ ଦ୍ୱାରା ନିମ୍ନ ଅଂଶକୁ ଜମା ହୁଏ। ସେଇ ଯେଉଁ ଜମା ହୋଇଥିବା ଶିଳାକୁ ତାହା ଟିକେ ନୂତନ ପ୍ରକାର ହେଇଥାଏ, ତେଣୁ ଏହାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଏ। ଉଦାହରଣ, ବାଲୁକା ରାଶି କଠିନ ହୋଇ ବାଲିପଥରରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଯେହେତୁ ସେ ବାୟୁ ପ୍ରବାହ ବା ନଦୀ ଜଳ ସହିତ ମିଶି ଆସିଥାଏ, ତେଣୁ ସେଠି ପ୍ରାଣୀ ଓ ଉଦ୍ଭିଦମାନଙ୍କର ମୃତଦେହର ଅବଶିଷ୍ଟାଂଶ ଥାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଭୂତ୍ୱକର ଅଭ୍ୟନ୍ତରରେ ଅର୍ଥାତ୍ ମାଟି ଭିତରେ ଯେଉଁ ତାପ ଆଉ ଚାପ ହୁଏ, ଯାହାଦ୍ୱାରା ଏଇ ଯେଉଁ ଆମେ ଦୁଇ ପ୍ରକାର ଶିଳା ପୂର୍ବରୁ ପଢ଼ିଲେ, ଗୋଟେ ହେଲା ଆଗ୍ନେୟ ଶିଳା, ଗୋଟେ ସ୍ତରୀଭୂତ ଶିଳା, ସେଟା କିଛି ରୂପ ଆଉ ଗୁଣରେ, ଅର୍ଥାତ୍ ଦେଖିବା ପାଇଁ ରୂପ ଏବଂ ତାର କ୍ୱାଲିଟି ବା ଗୁଣରେ ପରିବର୍ତ୍ତନ ହୁଏ, ଯାହାଦ୍ୱାରା କିଛି ପରିବର୍ତ୍ତନ ହେଉଥିବା ତାକୁ ରୂପାନ୍ତରିତ ରୂପରେ ଆଉ ଗୋଟେ ପ୍ରକାର ହେଉଥିବାରୁ ଏବଂ ଗୁଣରେ ଅନ୍ୟ ଏକ ପ୍ରକାର ହେଉଥିବାରୁ ତାହାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଆଉ ଚୂନପଥର ମାର୍ବଲରେ ତିଆରି ହୁଏ, ଅର୍ଥାତ୍ ମାର୍ବଲରେ ପରିଣତ ହୁଏ। ଶିଳା ହେଉଛି ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳା ଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଆମେ ଜାଣିଛନ୍ତି ବ୍ୟବହାର କରାଯାଏ ଶିଳା ବା ପଥରକୁ। ଗୋଡ଼ି ବା ବାଲି ରଗଡ଼ା, ସରି, ଗୋଡ଼ି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ମଧ୍ୟ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ତାପରେ ଦେଖିବା, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାନ୍ତି। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ପ୍ରବାହିତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। କେମିତି ନା ଶିଳାଚକ୍ର ଯେମିତି ଜଳଚକ୍ର ଜାଣିଛନ୍ତି, ଜଳ କ'ଣ ହୁଏ? ନଦୀ, ହ୍ରଦ, ସାଗର ଜଳ ତାହା ଆକାଶକୁ ଯାଇ ତ ସେଠି ପୁଣି ଜଳବାଷ୍ପ ଆକାଶ ଯାଏ, ସେଠି ଥଣ୍ଡା ହେଇ ପୁଣି ବର୍ଷା ଆକାରରେ ପୁଣି ସେ ନଦୀ, ହ୍ରଦ, ସାଗରକୁ ଫେରିଆସେ। ତା ଜଳଚକ୍ର। ସେ ଶିଳାର ଶିଳା କେମିତି ପୁଣି ଚେଞ୍ଜ ହେଇକି ପୁଣି ସେ ଶିଳାକୁ ଫେରିଆସେ, ସେଇଟା ଜାଣିବା। ନା ଆଗ୍ନେୟ ଶିଳା ଆମେ ଜାଣିଛନ୍ତି ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଆଉ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଚାପ ଦ୍ୱାରା ସେଠି କ'ଣ ହୁଏ ନା ରୂପାନ୍ତରିତ ଶିଳାରେ ପରିଣତ ହୁଏ। ଏହି ରୂପାନ୍ତରିତ ଯେଉଁ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ, ଯଦି ଅଧିକ ତାପମାତ୍ରା ଆସିବ, ତାହା ତରଳ ଅବସ୍ଥାକୁ ପଳାଇବ। ଏହି ମାଗ୍ମା ପୁଣି ଶୀତଳ ଆଉ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଅର୍ଥାତ୍ ଏ ଯେଉଁ ପ୍ରଥମେ କ'ଣ ହେଲା ନା ଆଗ୍ନେୟ ଶିଳା ଭାଙ୍ଗିକି ଛୋଟ ଛୋଟ ହେଇ ଜମା ହେଲା, ଅବକ୍ଷିପ୍ତ ଶିଳା ହେଲା। ଏଇ ଯେଉଁ ଆଗ୍ନେୟ ଅବକ୍ଷିପ୍ତ ଶିଳା କ'ଣ ହୁଏ ନା ଅତ୍ୟଧିକ ଭୂ ଅଭ୍ୟନ୍ତରରେ ଚାପ ତାପ ପାଇଲେ ସିଏ କ'ଣ ହେଇଯିବ ନା ରୂପାନ୍ତରିତ ଶିଳା ହେବ। ରୂପାନ୍ତରିତ ଶିଳା ଯଦି ଅଧିକ ତାପ ହେଲା, ତାହା ପୁଣି ଅର୍ଦ୍ଧତରଳ ଅବସ୍ଥାରେ କ'ଣ ହେବ? ପୁଣି ଭୂପୃଷ୍ଠକୁ ଫେରି ଆସିବ, ତାହାକୁ କୁହାଯିବ ଆଗ୍ନେୟ ଶିଳା। ତେଣୁ ଆଗ୍ନେୟ ଶିଳା ରୂପାନ୍ତରିତ ଶିଳା ହେଇ ପୁଣି ଅଗ୍ନେୟ ଶିଳା ଅବକ୍ଷିପ୍ତ ଶିଳା ହୁଏ। ଆଗ୍ନେୟ ଅବକ୍ଷିପ୍ତ ଶିଳା ଚାପ ତାପ ପ୍ରଭାବରେ ରୂପାନ୍ତରିତ ଶିଳା ହୁଅନ୍ତି ଏବଂ ରୂପାନ୍ତରିତ ଶିଳା କ'ଣ ହୁଏ? ମାଟି ତଳେ ଚାପ ପାଇଲେ ଅର୍ଦ୍ଧତରଳ ଅବସ୍ଥା ଥାଏ ଏବଂ ପୁଣି ସେ ଉପରକୁ ଆସି ସେ ପୁଣି କ'ଣ ହୁଏ ନା ଆଗ୍ନେୟ ଶିଳାରେ ପରିଣତ ହୁଏ। ତେଣୁ ଶିଳା କ'ଣ ହୁଏ? ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇ ପୁଣି ପୁନଶ୍ଚ ନିଜ ରୂପକୁ ଫେରି ଆସିଥିବାରୁ ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୁଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏସବୁ। ଲୁହା, ବକ୍ସାଇଟ୍, ସୁନା ଏସବୁ ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଆମେ ଜାଣିଛନ୍ତି ଏଗୁଡ଼ିକ ସବୁ ନା ଖଣିରୁ ଉତ୍ତୋଳନ କରାଯାଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧରେ ମଧ୍ୟ ଖଣିଜ ଦ୍ରବ୍ୟ ବ୍ୟବହାର ଥାଏ। ଅର୍ଥାତ୍ ସେ ଯେଉଁ ଖଣିଜ ଦ୍ରବ୍ୟ ଆମ କ'ଣ କରା ଆବଶ୍ୟକତାରେ ଆସେ, ଅର୍ଥାତ୍ କିଛିକୁ ଆମେ ଜାଳେଣୀ ପାଇଁ ବ୍ୟବହାର କରନ୍ତି, କିଛିକୁ ଆମେ କ'ଣ କରନ୍ତି ନା ଶିଳ୍ପରେ ବ୍ୟବହାର କରନ୍ତି, ଆଉ କିଛି କିଛି ଖଣିଜକୁ ଆମେ କ'ଣ କରନ୍ତି, ଖଣିଜ ଦ୍ରବ୍ୟକୁ ରାସାୟନିକ ସାର ଓ ଔଷଧ ପ୍ରସ୍ତୁତି ମଧ୍ୟ ଏବେ ବ୍ୟବହାର କରାଯାଉଛି। ଆଉ ଗୋଟେ ଏଠି ପଢ଼ିବା ଦେଇଥିଲା, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା ପ୍ରାୟ 5 4 କିଲୋମିଟର। ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟରମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଯାହା ସମ୍ଭବ ନୁହେଁ, ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6300 କିଲୋମିଟର ଗଭୀରକୁ ଯିବା ପାଇଁ ପଡ଼ିବ। କାରଣ ଯଦି ଆମେ ସମୁଦ୍ରରୁ ଯଦି ପୁରା ତଳକୁ ଗଭୀର 6300 କିଲୋମିଟର ଯିବା, ତାହେଲେ ପୃଥିବୀର କେନ୍ଦ୍ର, ଆମେ ଯେମିତି କହୁଛନ୍ତି ବୃତ୍ତର କେନ୍ଦ୍ରବିନ୍ଦୁ ମଝି ଅଂଶ, ଠିକ୍ ପୃଥିବୀର କେନ୍ଦ୍ରକୁ ପହଞ୍ଚି ପାରିବା, ଯେଉଁଟାକି ସମ୍ଭବ ନୁହେଁ। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16 ଭାଗ ମାଣ୍ଟଲ ଏବଂ 83 ଭାଗ କୋରରେ ରହିଛି। ଅର୍ଥାତ୍ ସମୁଦାୟ ଯଦି ଆମେ ଘନଫଳ ବାହାର କରିବା କାହାର ନା ପୃଥିବୀର 0. ଅର୍ଥାତ୍ 0.5% ଭୂତ୍ୱକ, ଅର୍ଥାତ୍ ଯେଉଁ ଉପର ଯେଉଁ ଆମର ରହିଲା ମହାଦେଶ ଯେଉଁ 50 କିଲୋମିଟର ପର୍ଯ୍ୟନ୍ତ, ମହାସାଗର ଯେଉଁ 5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ସ୍ତରଟା ରହିଲା, ସେତିକି ହେଲା 0.5%। ତା ମଝିଟା ଯେଉଁ ରହିଲା 16 ଭାଗ ମାଣ୍ଟଲ ଆଉ 83 ଭାଗ ହେଉଛି କୋର୍। ପୃଥିବୀ ବ୍ୟାସାର୍ଦ୍ଧ 6371 କିଲୋମିଟର। ତ ଆମେ ପଢ଼ିଲେ ଶିଳା, ଖଣିଜ ଶିଳା କେତେ ପ୍ରକାର, କ'ଣ କ'ଣ, କିପରି ତା'ର ସଂଜ୍ଞା ସହିତ। ତେଣୁ ଆମେ ପ୍ରଶ୍ନାବଳୀ ଯେଉଁ ଉତ୍ତର ଦେଇଛି ନା ପ୍ରଶ୍ନାବଳୀ ଯେଉଁ ପ୍ରଶ୍ନ ଦେଇଛି ତାକୁ କରିବା। 1 ନମ୍ବର ଏ ପ୍ରଶ୍ନ ସବୁ କରିବ। 2 ନମ୍ବର ଠିକ୍ ଉତ୍ତର ବାଛି ଲେଖିବା। 3 ନମ୍ବର ସ୍ତମ୍ଭ ମିଳନ କରିବା। ଏତିକି ଘରେ କରିବା। ଧନ୍ୟବାଦ।